ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାକୁ ଆସି ହଟହଟା ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଚିହ୍ନଟ ପ୍ରକ୍ରିୟାରେ ପାତର ଅନ୍ତର ହୋଇଥିବା ଅଭିଯୋଗ ଆଣି ଦୀର୍ଘ 4 ଘଣ୍ଟା ଅଟକ ରଖିଲେ ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ପଞ୍ଚାୟତର ଷଢ଼େଇଗଡ଼ ଗ୍ରାମବାସୀ। ବାତ୍ୟାରେ ଏହି ଗାଁର ଶତକଡ଼ା 80 ଭାଗ ଲୋକଙ୍କ ଘର ଭାଙ୍ଗି ଯାଇଛି। ଘରର ଚାଳ ଛପର ଉଡ଼ିଯାଇଥିବା ବେଳେ ବାତ୍ୟାର 17 ଦିନ ପରେ ବି ସମସ୍ତ ଆସବାବପତ୍ର ଏଣେତେଣେ ପଡ଼ି ରହିଛି। କିନ୍ତୁ କ୍ଷତିଗ୍ରସ୍ତଙ୍କ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଯାହାର ବର୍ତ୍ତମାନ ଏ ଘର ଭଙ୍ଗା ହେଇଛି, ସେ ଭଙ୍ଗା ଘର ନ ଦେଖିକି ପଳେଇଲେ ଆଗକୁ ଆଗକୁ। ତାଙ୍କୁ ମୁଁ ବ୍ରେକ୍ କଲି। ମୁଁ କହିଲି, ସାର୍, ଟିକେ ଦେଖନ୍ତୁ, ଏଠିକି ଘର ଟିକେ ଦେଖିଦିଅନ୍ତୁ, ପରିସ୍ଥିତି ଦେଖନ୍ତୁ କି ଲୋକ କେଉଁ ଭଳି ଅବସ୍ଥାରେ ଅଛନ୍ତି। ସେ କହିଲେ, ନାହିଁ, ଆମର ଅର୍ଡ଼ର ଆସିନି, ଆମେ ଅର୍ଡ଼ର ଆସିନି ମାନେ ଆମେ ଦେଖିପାରିବୁନି। ସାର୍, ଟିକେ ବି ଫଟୋ ଦିଅନ୍ତୁ। ଆମ ସାର୍ ବି ମନା କଲେ, କହିଲେ ନା, ଆମେ ଫଟୋ ବି ଉଠେଇ ପାରୁନୁ। ତଥାପି ଭିଡ଼ିକି ନେଇଗଲି ତାଙ୍କ ଘରକୁ ଦେଖିବାକୁ।
ଏମାନେ ଯେତେବେଳେ କମ୍ପ୍ଲେନ୍ କଲେ, ସେ କିଛି ଶୁଣିଲେନି। ଗୋଟେ ଲିଷ୍ଟ ଆଣିଥିଲେ, ମାତ୍ର 4 ଜଣ ନା 5 ଜଣଙ୍କର ଏ ସାହିରେ ହେଇଛି। ଏଇ ଘରେ ଆଜ୍ଞା ଲୋକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଘରକୁ ଯାଇପାରିନାହାନ୍ତି, ଘର ଭାଙ୍ଗି ଯାଇଛି, ତାଙ୍କର ଲିଷ୍ଟରେ ନାଁ ନାହିଁ। ଜଣେ ବ୍ୟାଙ୍କ ଅଫିସର 20 ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ଘର ଆଜ୍ଞା କିଛି ହେଇନି। ଏବେ ଯିବେ ମଝିରେ ଆପଣ ଦେଖିବେ, ତାଙ୍କ ଘର ଯାଇକି ଫଟୋ ଉଠିଆ ହେଲା। ମୁଁ ଅଭିଯୋଗ କରିବାରୁ ସରପଞ୍ଚଙ୍କ ଦେଢ଼ଶୁର ମୋତେ ଧକ୍କା ମାଇଲେ, କହିଲେ ତେମେ କେସ୍ କରିବାକୁ।
ଆଜି ବ୍ରଜମୋହନପୁର ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଖୋର୍ଦ୍ଧା ବ୍ଲକର ଜିଆର୍ଏସ୍ ବାତ୍ୟା ପ୍ରଭାବିତଙ୍କ ତାଲିକା ପ୍ରସ୍ତୁତ କରିବାକୁ ଆସିଥିଲେ। କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାଁ ସର୍ଭେରେ ନଥିବାରୁ ଲୋକଙ୍କ ରାଗ ଚଢ଼ିଯାଇଥିଲା। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତାଲିକାରେ ତ୍ରୁଟି ଥିବା ସେ ସ୍ୱୀକାର କରିଛନ୍ତି।
ଆମର ଆର୍ଆଇ ଆସିକିରି ପ୍ରକାଶ ପ୍ରଧାନ, ସିଏ ଡୋର୍ ଟୁ ଡୋର୍ ବୁଲିକିରି ଇନକ୍ୱାରି କରିକି ସେ ରିପୋର୍ଟ ଦେଇଛନ୍ତି ତହସିଲଦାରଙ୍କ। ହଁ, ଆମେ ଦେଖିଲା ଭିତରେ ଆମେ କିଛି ଭୁଲ ବି ଥାଇପାରେ। ଆମେ ଆର୍ଆଇଙ୍କ ସହିତ କଥାବାର୍ତ୍ତା ହେବୁ, ବିଡ଼ିଓଙ୍କୁ ଇନଫର୍ମେସନ୍ ହେଇଛି, ତାପରେ କ'ଣ ତାର ଆନୁଷଙ୍ଗିକ କଥାବାର୍ତ୍ତା ହେଲା ପରେ ହାୟର ଅଥରିଟି ଯାହା ନେବେ ଷ୍ଟେପ୍।
ନିହାତି ନେବା ଆବଶ୍ୟକତା ଅଛି?
ହଁ, କିଛି ନିଶ୍ଚିତ ଅଛି।
ବଢ଼ୁଛି ବିପନ୍ନମାନଙ୍କର ଦୁର୍ଦ୍ଦଶା ଏବଂ ସରକାରୀ ପାତର ଅନ୍ତରର ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି, ଯାହା କିନ୍ତୁ ହେବା କଥା ନୁହେଁ। ଆଉ ଏଥିପ୍ରତି ଏବେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ରଜମୋହନପୁରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।